କଟକରେ ବୁଲା ଷଣ୍ଢ ଆତଙ୍କ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ସିଏମ୍ସି 44 ନମ୍ବର ୱାର୍ଡରେ ଆତଙ୍କ ଖେଳାଇଛି ଷଣ୍ଢ। ଫଳରେ ଲୋକେ ଏକଦମ ଭୟଭୀତ ଅବସ୍ଥାରେ ଅଛନ୍ତି। ଷଣ୍ଢକୁ କାବୁ କରିବାକୁ, ସ୍ଥାନାନ୍ତରିତ କରିବାକୁ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ତ ଇଏ ଚିତ୍ର କିଭଳି ଭାବେ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଷଣ୍ଢ କିଭଳି ଆତଙ୍କ ମଚାଉଛି, ଲୋକଙ୍କୁ ଗୋଡ଼ାଉଛି, ଆକ୍ରମଣ କରୁଛି ଏବଂ ଲୋକେ ବର୍ତ୍ତମାନ ଦାବି କରିଛନ୍ତି ଷଣ୍ଢକୁ କିଭଳି ନିୟନ୍ତ୍ରଣ କରାଯିବ, କିଭଳି ଘୋଡ଼ାଯିବ ଜନବସତି ଅଞ୍ଚଳରୁ, ସେଥିପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଫୋନ୍ ଲାଇନ୍ରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ କେମିତି ନିଷ୍ପତ୍ତି ନିଆଯାଉଛି ସିଏମ୍ସି କର୍ତ୍ତୃପକ୍ଷ? ଷଣ୍ଢ ଆତଙ୍କ ମଚାଉଛି, ଲୋକଙ୍କୁ ଆକ୍ରମଣ କରୁଛି, ଗୋଡ଼ାଉଛି, ଷଣ୍ଢକୁ କେମିତି ନିୟନ୍ତ୍ରଣ କରାଯିବ, ଜନବସତି ଅଞ୍ଚଳରେ କେମିତି ଷଣ୍ଢକୁ ନିଆଯିବ, ତମାମ ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ନିଶ୍ଚିନ୍ତ ଗୋଟେ ଦୁଃଖଦ ଘଟଣା ଯେତେବେଳେ ଗୋଟେ ପଶୁ ଷଣ୍ଢ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। ଯଦିଓ ତାର କଣ ହେଇଛି ତାହା ସଠିକ ଭାବେ ଜଣା ପଡିନାହିଁ। କିଛି ଲୋକଙ୍କ କହିବା କଥା ହୁଏତ ସେ ପାଗଳା ହେଇଯାଇଛି, ଆଉ କିଛି ଲୋକଙ୍କ କହିବା କଥା ଯେ ସେ କାହିଁକି ମାରଣା ପ୍ରବୃତ୍ତି ଆପଣେଇଛି ତାହା ଜଣା ପଡିନାହିଁ। କିନ୍ତୁ ବର୍ତ୍ତମାନ କଟକ ମହାନଗର ନିଗମ ଏବଂ ପଶୁ ଚିକିତ୍ସାଳୟ ମିଳିତ ଭାବେ ଷଣ୍ଢକୁ କାବୁ କରି ତାକୁ ତାର ଚିକିତ୍ସା କରିବା ଆବଶ୍ୟକ। ଏବଂ ଅନ୍ୟପଟେ ଯଦି ଦେଖିବେ, ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଦାମବାଡି ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ, 44 ନମ୍ବର ୱାର୍ଡର ବିଭିନ୍ନ ସାହିରେ ଷଣ୍ଢ ଏ ସାହିରୁ ସେ ସାହି, ଏ ଗଳିରୁ ସେ ଗଳିକି ପଶୁଛି ଏବଂ ଲୋକମାନେ ତାଟି କବାଟ ଦେଇକି ଭିତରେ ପଶୁଛନ୍ତି। ଅନ୍ୟପଟରେ ମଧ୍ୟ କିଛି ଲୋକ ଷଣ୍ଢକୁ ଚିଡଉଥିବାର ଦେଖିବାକୁ ମିଳୁଛି। ହୁଏତ ସେଇଥିପାଇଁ ସେ ଅଧିକ ଆକ୍ରମଣ କରୁଛି ଲୋକଙ୍କୁ ବା ଯାହାକୁ ଦେଖୁଛି ତାକୁ ଗୋଡଉଛି। ତେଣୁ ଏ ପରିସ୍ଥିତିରେ କଟକ ମହାନଗର ନିଗମର ଯୋଉ ବୁଲା ଗାଈ ଗୋରୁ ଧରିବା ପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ଅଛନ୍ତି, ସେମାନେ ଷଣ୍ଢକୁ କାବୁ କରି ତାର ଚିକିତ୍ସା କରାଇବା ଦରକାର ଏବଂ ପଶୁ ଚିକିତ୍ସା ବିଭାଗ ମଧ୍ୟ ଏ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର ଯେ କିଭଳି ଏ ଯୋଉ ବୁଲା ଷଣ୍ଢ ଯିଏକି ପାଗଳା ହେଇଛି ବୋଲି କୁହାଯାଉଛି ତାକୁ ଚିକିତ୍ସା କରାଯାଇ ପାରିବ ଏବଂ ଚିକିତ୍ସା କରିବା ଦ୍ୱାରା ସେ ଜୀବକୁ ବଞ୍ଚେଇ ଦେବା ବା ତାର ସବୁ ତାକୁ ଠିକ କରିବା ସହିତ।
ବିଲକୁଲ, ଅଞ୍ଚଳବାସୀ ବର୍ତ୍ତମାନ ଦାବି ରଖୁଛନ୍ତି। 44 ନମ୍ବର ୱାର୍ଡ ବାଦାମବାଡ଼ି ଅଞ୍ଚଳ ଯେଉଁଠି ବୁଲା ଷଣ୍ଢ ଆତଙ୍କ ମଚାଉଛି, ଅଞ୍ଚଳବାସୀ ଦାବି ରଖୁଛନ୍ତି ଯେ କିଭଳି ଭାବେ ଷଣ୍ଢକୁ ନିୟନ୍ତ୍ରଣ କରାଯିବ, ଜନବସତି ଅଞ୍ଚଳରୁ ଷଣ୍ଢକୁ ବାହାରକୁ ନିଆଯିବ, ଏକଥା ଦାବି ଜଣାଉଛନ୍ତି ବର୍ତ୍ତମାନ ସିଏମ୍ସି କର୍ତ୍ତୃପକ୍ଷଙ୍କ ଆଗରେ ଅଞ୍ଚଳବାସୀ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।